ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଜଙ୍ଗଲରୁ ଠାବ ହେଲା ନରକଙ୍କାଳ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଘମରା ଜଙ୍ଗଲରେ ଚାଞ୍ଚଲ୍ୟ। ଅପମୃତ୍ୟୁ ମାମଲା ରୁଜୁ କଲା ପୋଲିସ। ଉଦ୍ଧାର କଙ୍କାଳଟି ନିଖୋଜ ମିଶନ ପ୍ରଧାନଙ୍କର ହୋଇଥିବା ଅନୁମାନ। 15 ଦିନ ହେଲା ନିଖୋଜ ମହୁଲପଲ୍ଲୀ ଗାଁର ମିଶନ ପ୍ରଧାନ। ରଥଯାତ୍ରା ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୁରୀକୁ ଗଡ଼ିବ 1000 ବସ୍, ଦିଆଯିବ ଅସ୍ଥାୟୀ ପରମିଟ୍। ବସ୍ ପାର୍କିଂ ଏବଂ ପିପିଲି ଟୋଲ୍ ଗେଟ୍ରେ ଫି ଛାଡ଼ ପାଇଁ ନିଷ୍ପତ୍ତି। ବାଣ ଭିଡ଼ିବା ବେଳେ ବିସ୍ଫୋରଣ, ଫାଟିଲା ଘର, ଛିଣ୍ଡିଲା ହାତ। ଗଞ୍ଜାମ ପାଟପୁର ଥାନା ସିଙ୍ଗିପୁର ଗାଁର ଅଘଟଣ। ଘଟଣାସ୍ଥଳରେ ଆକାଶ ଦାସଙ୍କ ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଗୋପଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ ପରେ ତାତିଲେ ପରିବାର ଲୋକେ। ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ସ୍ଥିତି ଉପରେ ନଜର ରଖିଛି ପୋଲିସ। ଚଳିତ ବର୍ଷ ରଥଯାତ୍ରାରେ ବାରିପଦାରେ ବଡ଼ ନିଷ୍ପତ୍ତି। ଜୁଲାଇ 13ରୁ 26 ତାରିଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଆମିଷ ବିକ୍ରି, ଭୋଜନ ଉପରେ ପ୍ରତିବନ୍ଧକ। ବଡ଼ଦାଣ୍ଡ ପରିସରରେ ଥିବା ମଦ ଦୋକାନ ମଧ୍ୟ ରହିବ ବନ୍ଦ। ଜଙ୍ଗଲରୁ ଠାବ ହେଉଛି ନରକଙ୍କାଳ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାଘମରା ଜଙ୍ଗଲରୁ ଆସିଛି ଏଭଳି ଗୋଟିଏ ଚାଞ୍ଚଲ୍ୟକର ଖବର। ଗଛରେ ଗାମୁଛା ବନ୍ଧା ହୋଇ କିଛି ଚୁଟି ଏବଂ ଖପୁରୀ ରହିଥିବା ବେଳେ ଶରୀରର ଅନ୍ୟ ଅଂଶ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ତେବେ ଉଦ୍ଧାର ହୋଇଥିବା କଙ୍କାଳଟି 15 ଦିନ ହେଲା ନିଖୋଜ ଥିବା ବିରିକୋଟ ନିକଟ ମହୁଲପଲ୍ଲୀ ଗାଁର ମିଶନ ପ୍ରଧାନଙ୍କର ବୋଲି ଅନୁମାନ କରାଯାଉଛି। ଗତ 9 ତାରିଖ ଦିନ ପରିବାର ସହିତ କୌଣସି କାମରୁ ଘରକୁ ଫେରୁଥିବା ବେଳେ ରମ୍ଭା ନିକଟରେ ଗାଡ଼ିରୁ ଓହ୍ଲାଇ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ନ ମିଳିବାରୁ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ଆଜି ମୃତଦେହ ପିନ୍ଧିଥିବା ପୋଷାକ ମିଶନର ହୋଇଥିବା ପରିବାର ଲୋକେ କହିଛନ୍ତି। ସେପଟେ ପୋଷ୍ଟମର୍ଟମ ପରେ ତଥ୍ୟ ମିଳିବା ନେଇ ପୋଲିସ ଆଶା ରଖିଛି। ରଥଯାତ୍ରା ପାଇଁ ପରିବହନ ବିଭାଗର ସ୍ୱତନ୍ତ୍ର ପ୍ଲାନ୍। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଏବଂ ସୁଗମ ଯାତାୟାତ ପାଇଁ ଚଳିତ ବର୍ଷ ପୁରୀକୁ ପ୍ରାୟ 1000 ବସ୍ ଚଳାଚଳ କରିବ। ବସ୍ ପାର୍କିଂଠାରୁ ଆରମ୍ଭ କରି ଟୋଲ୍ ଫି ଛାଡ଼, ଯାତ୍ରୀ ସୁବିଧା କେନ୍ଦ୍ର ଏବଂ ବ୍ରେକ୍ଡାଉନ୍ ସେବା ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। 1000 ବସ୍ ଚଳାଚଳ ପାଇଁ ବସ୍ଗୁଡ଼ିକୁ ସ୍ୱତନ୍ତ୍ର ଅସ୍ଥାୟୀ ପରମିଟ୍ ପ୍ରଦାନ କରାଯିବ। ମାଳତୀ ପାଟପୁର ଏବଂ ତାଳବଣିଆର ବିଭିନ୍ନ ସ୍ଥାନରେ ବସ୍ ପାର୍କିଂ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦିନ ପିପିଲି ଟୋଲଗେଟ୍ରେ ବସ୍ ସମେତ ଅନ୍ୟ କୌଣସି ଗାଡ଼ିରୁ ଟୋଲ୍ ଫି ଆଦାୟ ହେବ ନାହିଁ। Bhubaneswar bus terminal, Cuttack Netaji bus terminal ଏବଂ ପୁରୀର ତାଳବଣିଆ ଓ ମାଳତୀପାଟପୁରର ବସ୍ଷ୍ଟାଣ୍ଡରେ ଯାତ୍ରୀ ସୁବିଧା କେନ୍ଦ୍ର ଖୋଲାଯିବ। ରାସ୍ତାରେ କୌଣସି ଗାଡ଼ି ଅଚଳ ହେଲେ ତୁରନ୍ତ ବ୍ରେକ୍ଡାଉନ୍ ଗାଡ଼ି ପହଞ୍ଚିବା ସହିତ 30ରୁ ଅଧିକ କ୍ରେନ୍ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟିଛି। ଗଞ୍ଜାମରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସେ ଗାଁର ଆକାଶ ଦାସ। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଘଟଣାସ୍ଥଳରେ ତାଙ୍କର ହାତ ଛିଡ଼ି ଯାଇଥିଲା। ପାଖରେ ଥିବା ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସିଙ୍ଗିପୁର ଗାଁରେ ଘଟିଛି ଏଭଳି ଅଘଟଣ। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହାକାଳପଡ଼ା ବ୍ଲକ ଅଞ୍ଚଳରେ ପ୍ରସ୍ତାବିତ ମେଗା ସି ବିଲ୍ଡିଂ କ୍ଲଷ୍ଟର ପାଇଁ କ୍ଷେତ୍ର ପରିଦର୍ଶନ କରିଛନ୍ତି ଉଚ୍ଚସ୍ତରୀୟ କମିଟି। ବତିଘର ପଞ୍ଚାୟତର ବଡ଼ଟୁବି, ସାନଟୁବି, ନିପାଣିଆ ଏବଂ ବତିଘର ମୌଜାରେ ହେବ ପ୍ରସ୍ତାବିତ ମେଗା ସିପ୍ ବିଲ୍ଡିଂ କ୍ଲଷ୍ଟର ବା ପାଣି ଜାହାଜ ତିଆରି କାରଖାନା। ପ୍ରାୟ 2000 ଏକର ଜମି ଉପରେ ହେବାକୁ ଥିବା ଏହି ପ୍ରକଳ୍ପର ଆନୁମାନିକ ବ୍ୟୟ 24,700 କୋଟି ଟଙ୍କା ରହିଛି। ପ୍ରକଳ୍ପଟି କାର୍ଯ୍ୟକାରୀ ହେଲେ ଜିଲ୍ଲାରେ ଔଦ୍ୟୋଗିକ ବିକାଶ, ରୋଜଗାର ସୃଷ୍ଟି ଏବଂ ସାମୁଦ୍ରିକ ଭିତ୍ତିଭୂମିର ଉନ୍ନତିରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ନ ମିଳିବାରୁ ଡାଲା ଅଟୋରେ ସାଲାଇନ୍ ଲାଗି କ୍ୟାପିଟାଲ ହସ୍ପିଟାଲ ରେଫର। ପୁରୀ ଜିଲ୍ଲା ଗୋପ ଅଞ୍ଚଳରୁ ଆସୁଛି ଏଭଳି ଗୋଟିଏ ଅଭିଯୋଗ। ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ପରିବାର ଲୋକ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତର ଓଡ଼ମ୍ବା ଗାଁର ସୁବାସ ସ୍ୱାଇଁ ଘରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତ ପାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଏହାପରେ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ପ୍ରଥମେ ରୋଗୀଙ୍କୁ ମୃତ ଘୋଷଣା କରାଯାଇଥିଲେ ମଧ୍ୟ କାର୍ଯ୍ୟରତ ଡାକ୍ତର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ସାଲାଇନ୍ ଦେଇଥିଲେ। ଏପରିକି ତୁରନ୍ତ ଆମ୍ବୁଲାନ୍ସ ବ୍ୟବସ୍ଥା ନ ହେବାରୁ ସେମାନେ ଏକ ଡାଲା ଅଟୋରେ ଭୁବନେଶ୍ୱର ନେବାକୁ ବାଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡାକ୍ତର ଶୁଭମ ଜ୍ୟୋତି ଦାସ କହିଛନ୍ତି, ରୋଗୀ ହସ୍ପିଟାଲକୁ ଆସିବା ପୂର୍ବରୁ ହିଁ ମୃତ୍ୟୁବରଣ କରିଥିଲେ। ରୋଗୀର ପରିବାର ଲୋକେ ତାଙ୍କୁ ଜୀବିତ ଦର୍ଶାଇ ଚିକିତ୍ସା କରିବାକୁ ଚାପ ପକାଇଥିଲେ। ଏପରିକି ତାଙ୍କ ଉପରେ ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଯୁବକଙ୍କୁ ଏକ ଡାଲା ଅଟୋ ଯୋଗେ ଭୁବନେଶ୍ୱର ନିଆଯାଉଥିବା ବେଳେ ଗୋପ ବଜାର ନିକଟରେ ଗୋପ ଥାନା ଅଧିକାରୀ ଗାଡ଼ିକୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରି ମୃତକଙ୍କୁ ଭୁବନେଶ୍ୱର ପଠାଯାଇଥିଲା। ଘଟଣାକୁ ନେଇ ଗୋପ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ସେପଟେ ଗୋପ ମେଡିକାଲ ପୋଲିସ ଛାଉଣି ପାଲଟିଛି। ବଜ୍ରପାତରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ହେଉଛନ୍ତି ନମିତା ନାହକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଆମ୍ବଠା ଗାଁରେ ଦୁଃଖଦ ଘଟଣା ଘଟିଛି। ସୁଧୀର ନାହକ ଏବଂ ତାଙ୍କ ପତ୍ନୀ ନମିତା ବିଲକୁ ତଳି ପକାଇବାକୁ ଯାଇଥିବା ସମୟରେ ଘଟିଛି ଅଘଟଣ। ମହିଳାଙ୍କୁ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆକୁ ନେଇକି ଚଳଚଞ୍ଚଳ ବାରିପଦାର ବଡ଼ଦାଣ୍ଡ। ରଥଖଳାରେ ତିନି ଠାକୁରଙ୍କ ରଥ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଏଥିପାଇଁ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ୟାରି ଭିତରେ ଜିଲ୍ଲା ପ୍ରଶାସନ ଏବଂ ବାରିପଦା ମ୍ୟୁନିସିପାଲିଟି ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ଜୁଲାଇ 13 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଆମିଷ ବିକ୍ରି ଓ ଆମିଷ ଭୋଜନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଖାଲି ସେତିକି ନୁହେଁ, ଏହି ଅବଧି ମଧ୍ୟରେ ବଡ଼ଦାଣ୍ଡ ପରିସରରେ ଥିବା ସମସ୍ତ ସରକାରୀ ମଦ ଦୋକାନଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯାଜପୁର ଥାନା ଲଳିତେଶ୍ୱର ଅଞ୍ଚଳରେ ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ ସୁଶାନ୍ତ କୁମାର ସାହୁଙ୍କ ଘରେ ଝରକା ତାଡ଼ି ଘର ଭିତରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ତନାଘନା କରୁଛି ପୋଲିସ। ସୂଚନା ମୁତାବକ, ଦେବେଶ କୁମାର ଭଞ୍ଜ ନାମକ ଜଣେ ଭଡ଼ାଟିଆ ଲଳିତେଶ୍ୱର ନଗରରେ ସୁଶାନ୍ତ କୁମାର ସାହୁଙ୍କ ଘରେ ଭଡ଼ା ନେଇ ରହୁଥିଲେ। ଦେବେଶ କିଛିଦିନ ହେବ ଗାଁକୁ ଯାଇଥିବା ବେଳେ ଗତକାଲି ରାତିରେ ଘରୁ ହୋଇଛି ଲୁଟପାଟ। ଆଲମିରା ଭାଙ୍ଗି ଦୁଇଟି ସୁନା ଚେନ୍ ସମେତ ନଗଦ 1,80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ଘର ମାଲିକ ଝରକା ଭଙ୍ଗା ହୋଇଥିବା ଦେଖି ଦେବେଶକୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଆନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଏବଂ ଟଙ୍କା ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଡଗ୍ ସ୍କ୍ୱାଡ୍ ନେଇ ପୋଲିସ ସେ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି। କାଡା ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 4 କୋଟି 35 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିପାରିଛି ଭିଜିଲାନ୍ସ। ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ ଆଦିରେ କେତେ ଟଙ୍କା ନିବେଶ କରିଛନ୍ତି ବାବୁ, ଏନେଇ ଏବେ ବି ଜାରି ରହିଛି ଅଧିକାରୀଙ୍କ ଖୋଳତାଡ଼। ଗଜପତିରେ ଆୟୋଜିତ ବିକଶିତ ଓଡ଼ିଶା ସମ୍ମିଳନୀରେ ଯୋଗଦେଲେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଆଇନ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଯୋଜନା ବୋର୍ଡର ମିଳିତ ଆନୁକୂଲ୍ୟରେ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ଲକ୍ଷ୍ୟ 2036 ଏବଂ 2047 ଉପରେ ସରକାରଙ୍କ ପ୍ରସ୍ତୁତ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବାସଗୃହ ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଜିଲ୍ଲାର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ପାରଳାଖେମୁଣ୍ଡି ସହରରେ ବାଇପାସ୍ ରାସ୍ତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ଭଳି ଦାବି ରଖାଯାଇଥିଲା। ସରକାର ତ ଚେକ୍ ଡ୍ୟାମ୍ କରିଦେଲେ, କିନ୍ତୁ କେନାଲ ଖୋଳିବାକୁ ଭୁଲିଗଲେ। ଫଳରେ ଚାଷ ଜମିକୁ ପାଣି ପାଇପାରିଲେ ନାହିଁ ଚାଷୀ। ଏନେଇ ବାରମ୍ବାର ଦାବି ପରେ କେହି ଶୁଣୁନଥିବାରୁ ନିଜେ ଶ୍ରମଦାନ କରି କେନାଲ ତିଆରି କରୁଛନ୍ତି ତିନି ଖଣ୍ଡର ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ଏବଂ ଗୁଲୁବା ପଞ୍ଚାୟତରେ। ଏ ଦୁଇଟି ପଞ୍ଚାୟତରେ ଥିବା ତେଲେଙ୍ଗାପଦ, ଡେଙ୍ଗିଲି ଏବଂ କୁଡିକିମା ଗାଁର ଚାଷ ଜମି ବର୍ଷ ବର୍ଷ ଧରି ପଡ଼ିଆ ପଡ଼ି ରହିଥିଲା। ଦୀର୍ଘ ଦିନର ଦାବି ପରେ ଗ୍ରାମ ବିକାଶ ଯୋଜନା ମାଧ୍ୟମରେ ଏକ ଚେକ୍ଡ୍ୟାମ୍ ନିର୍ମାଣ କରାଗଲା, କିନ୍ତୁ କେନାଲ ହୋଇନଥିବାରୁ ଚାଷ ଜମିକୁ ଜଳ ଯୋଗାଣ ସୁବିଧା ହୋଇପାରୁନାହିଁ। ଗଲା 12 ବର୍ଷ ହେଲା ଏ ଅଫିସରୁ ସେ ଅଫିସ ଗୁହାରି କରି ନୟାନ୍ତ ହେବା ପରେ ନିଜେ ଶ୍ରମଦାନ କରିଛନ୍ତି ଲୋକେ। ପ୍ରାୟ 2 କିଲୋମିଟର କେନାଲ ଖୋଳା କାମ କରୁଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଝିଲମିଲ ଗାଁରେ ଅଭାବନୀୟ ଘଟଣା ଘଟିଛି। ଜଣେ ବୃଦ୍ଧଙ୍କୁ ଅତି ନିର୍ମମ ଭାବରେ କୋଦାଳରେ ହାଣି ହତ୍ୟା ଅଭିଯୋଗ। ମୃତକ 65 ବର୍ଷୀୟ ସୋମନାଥ ଭତ୍ରା। ଅଭିଯୁକ୍ତ ସେ ଗ୍ରାମର ହରିହର ଭୂମିଆ। ହତ୍ୟା ପରେ ଯୁବକ ଜଣକ ଚମ୍ପଟ ମାରୁଥିବା ବେଳେ ଗାଁ ଲୋକେ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଅବସରର 7 ଦିନ ପୂର୍ବରୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଯନ୍ତ୍ରୀ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ରାୟଗଡ଼ାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଠିକାଦାର ସନ୍ନ୍ୟାସୀ ସୁବୁଦ୍ଧିଙ୍କ କାମରେ ବିଲ୍ ପାସ୍ କରିବା ପାଇଁ ଦାବି କରିଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ନେଉଥିବା ସମୟରେ ମାଡ଼ି ବସିଥିଲା ଟିମ୍। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଏବଂ ତାଙ୍କ ଟିମ୍ ପକ୍ଷରୁ ଯନ୍ତ୍ରୀଙ୍କ ଠିକଣାରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କ ବିଳାସପୂର୍ଣ୍ଣ ଘରର ଦୃଶ୍ୟ। ଘର ନୁହେଁ ତ ଯେପରି ରାଜଉଆସ। ବାବୁ ଘର ଭିତରେ ରହିଛି ସୁଇମିଂ ପୁଲ୍। ଏଥିରୁ ଅନୁମାନ କରି ହେଉଛି ଯେ କେତେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବେ ବାବୁ ଜଣକ। ଅନ୍ୟପକ୍ଷରେ ବାବୁଙ୍କ ବାସଭବନରେ ତଲାସୀ ବେଳେ ନଗଦ 3,47,000 ଟଙ୍କା ମିଳିଛି। ନିର୍ବାହୀ ଯନ୍ତ୍ରୀଙ୍କ ନୟାଗଡ଼ରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ଥିବା ଏକାଧିକ ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ମଦ ପିଇ ବେପରୁଆ ଗାଡ଼ି ଚାଳନା, ଅଳ୍ପକେ ବର୍ତ୍ତିଲେ ଲୋକେ। ରେଷ୍ଟୁରାଣ୍ଟ ଆଗରେ ଥିବା ଚାରୋଟି ସ୍କୁଟି ଏବଂ ବାଇକ୍କୁ ଧକ୍କା ଦେଲା ସ୍କର୍ପିଓ। ଗାଡ଼ି ସବୁ ଭାଙ୍ଗି ଚୁରମାର।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସାମ୍ନାରେ ଥିବା ରେଷ୍ଟୁରାଣ୍ଟ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରେଷ୍ଟୁରାଣ୍ଟ ଆଗରେ ବାଇକ୍ ପାର୍କିଂ କରି ଲୋକେ ଖାଉଥିଲେ। ହଠାତ୍ ବାହାରୁ ଜୋର ଶବ୍ଦ ଆସିଲା। ଲୋକେ ଦେଖିଲା ବେଳକୁ ଗାଡ଼ି ସବୁ ତଳେ ପଡ଼ିଯାଇଛି। ସ୍କର୍ପିଓର ଡ୍ରାଇଭର ଦୁର୍ଘଟଣା ଘଟାଇ ପଳାଇଯାଉଥିବା ସମୟରେ ଲୋକେ ଗୋଡ଼ାଇ ଧରିଥିଲେ। ଟାଉନ ଥାନା ପୋଲିସରେ ଜିମା ଦେଇଛନ୍ତି। ଲିଜ୍ରେ ଟ୍ରାକ୍ଟର ନେଇ ମାଲିକଙ୍କୁ ଟଙ୍କା ଦେଉନଥିଲେ ଠିକାଦାର। ମିଳୁନଥିଲା ଟ୍ରାକ୍ଟର ଗୁଡ଼ିକର ଟେର୍। ଏନେଇ ଥାନାରେ ଅଭିଯୋଗ ପରେ ଗାୟବ ହୋଇଥିବା 7ଟି ଟ୍ରାକ୍ଟରରୁ ଗୋଟିଏ ଟ୍ରାକ୍ଟରକୁ ଉଦ୍ଧାର କରିଛି ପୋଲିସ। ନୀଳଗିରିର ଏକ ଗ୍ୟାରେଜରୁ ଏହାକୁ ଉଦ୍ଧାର କରାଯାଇଛି। ନୀଳଗିରି ଥାନା ଅଧୀନ ଚତୁର୍ଖୁଣ୍ଟା ଅଞ୍ଚଳର ଯୁବକ ଯୋଗେଶ ନାୟକ 10ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଲିକଙ୍କଠାରୁ ଗାଡ଼ି ଲିଜ୍ରେ ଆଣିଥିଲେ। ଗାଡ଼ି ମାଲିକମାନଙ୍କୁ ମାସିକ କେତେ ଟଙ୍କା ଦେବେ, କେତେଦିନ ପାଇଁ ଟ୍ରାକ୍ଟର ଲିଜ୍ରେ ନେବେ, ତାର ଏଗ୍ରିମେଣ୍ଟ ମଧ୍ୟ କରିଥିଲେ। ହେଲେ ମାଲିକମାନଙ୍କୁ ମାସିକ ଟଙ୍କା ଦେଇନଥିଲେ। ଫଳରେ ମାଲିକମାନେ ସେମାନଙ୍କ ଟ୍ରାକ୍ଟର ପଚାରିବାକୁ ଆସି ଆଉ ପାଇନଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ତ୍ୱରିତ ପଦକ୍ଷେପ ନେଇଛି ପୋଲିସ। ଅଭିଯୁକ୍ତ ଯୋଗେଶକୁ ଅଟକ ରଖିବା ସହିତ ଉଦ୍ଧାର କରିଛି ଗୋଟିଏ ଟ୍ରାକ୍ଟର। ପୋଲିସ ହେଫାଜତରୁ ଆସାମୀ ଫେରାର ହୋଇଯାଇଛି। ମାଲକାନଗିରି ଡାକ୍ତରଖାନାରୁ ଚମ୍ପଟ ମାରିଛି ଆସାମୀ। ମେଡିକାଲ କାନ୍ଥ ଡେଇଁ ଚମ୍ପଟ ମାରିଛି ଆସାମୀ। ଡାକ୍ତରୀ ପରୀକ୍ଷା ଲାଗି ପୋଲିସ ଆସାମୀକୁ ମେଡିକାଲ ନେଉଥିବା ସମୟରେ କାନ୍ଥ ଡେଇଁ ଚମ୍ପଟ ମାରିଛି। ଫେରାର ଆସାମୀଙ୍କ ନାଁ ହେଉଛି ବିଶ୍ୱନାଥ ମାଡ଼କାମୀ। 2020ରେ ଗଞ୍ଜେଇ ଚାଲାଣ ମାମଲାରେ ଗିରଫ ହୋଇ ଜେଲରେ ଥିଲେ। ପରେ ଜାମିନରେ ଆସି ଆଉ ଜେଲ୍ ଫେରୁନଥିଲେ। ଫଳରେ ପୋଲିସ ତାଙ୍କୁ ପୁଣି ଥରେ ଗିରଫ କରିଥିଲା। ହେଲେ ପୋଲିସ ହେଫାଜତରୁ ପୁଣି ଥରେ ଫେରାର ହୋଇଯାଇଛି, ଯାହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଠିକାଦାରଙ୍କ ବେପରୁଆ କାମ ନେଲା ଜୀବନ। ରାସ୍ତା କାମ ବେଳେ ଗୋଟିଏ ଜାଗାକୁ ତାଡ଼ି ମାଟି ନେଇଗଲେ ଠିକାଦାର, ଆଉ ସେଇ ଖାଲରେ ପଡ଼ି ଚାଲିଗଲା ନାବାଳକଙ୍କର ଜୀବନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ସର ଥାନା ବଣିହାଟ ଗାଁରେ। ଗ୍ରାମର ମାନି ସିଂ ଏବଂ ଦୈତାରୀ ସିଂଙ୍କ 5 ବର୍ଷର ପୁଅ ଶୁକୁରା ସିଂଙ୍କୁ ଘରେ ଛାଡ଼ି କାମକୁ ଯାଇଥିଲେ। ସାଙ୍ଗମାନଙ୍କ ସହିତ ଖେଳିବା ସମୟରେ ଘର ପାଖରେ ଥିବା ଏକ ଖାଲ ନିକଟକୁ ଚାଲିଯାଇଥିଲେ। ଠିକାଦାର ମାଟି ଉଠାଇ ଖାଲ କରିଥିବା ଉକ୍ତ ଜାଗାରେ ବର୍ଷା ପାଣି ଜମି ରହିଥିବା ବେଳେ ସେହି ପାଣିରେ ନାବାଳକ ଜଣକ ବୁଡ଼ି ଯାଇଥିଲେ। ଯାହାପରେ ତାଙ୍କ ସାଙ୍ଗରେ ଖେଳୁଥିବା ଅନ୍ୟ ପିଲାମାନେ ଘଟଣା ବାବଦରେ କହିବା ପରେ ପରିବାର ଲୋକେ ତାଙ୍କୁ ଖାଲ ଭିତରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟାରେଲରେ ତେଲ କଟକଣା, ଚାଷ ଶିଳ୍ପକୁ ନା, ମେଡିକାଲ ଶିକ୍ଷାନୁଷ୍ଠାନକୁ ହଁ। ଜାର୍କିନ୍ ଧରି ତେଲ ଟାଙ୍କି ଆଗରେ ଘଣ୍ଟା ଘଣ୍ଟା ଠିଆ ହେଲେ ବି ଚାଷୀ ଏବଂ ଛୋଟ ଛୋଟ ଶିଳ୍ପ ସଂସ୍ଥାଙ୍କୁ ମିଳୁନି ଡିଜେଲ କି ପେଟ୍ରୋଲ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରଶାସନର ଚିଠି ଏବେ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ସ୍ଥାନୀୟ ଚାଷୀ ଏବଂ ଉଦ୍ୟୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।